ମାୟା ତାଙ୍କ ରୁମକୁ ରାଗିକି ଆସିକି ଶୋଇପଡ଼ିଲା ପରେ ଆନନ୍ଦ ଆସି କହିଲେ, ମାୟା। ମାୟା କହିଲେ, ମୁଁ ଏସବୁ କେବେ ବି ସହିପାରିବିନି ଆନନ୍ଦ। ଆଜି ପର୍ଯ୍ୟନ୍ତ ମୋ ଶାଶୁ ମା ବି ମୋ ସହ ଏମିତି କଥାବାର୍ତ୍ତା କରିନଥିଲେ, ହେଲେ ଇଏ ସମସ୍ତଙ୍କ ଆଗରେ ମୋ ମାନ ସମ୍ମାନ ସବୁ ତଳେ ପକେଇଦେଲେ। ମୁଁ କ'ଣ ଛୋଟ ଛୁଆ ହେଇଛି ଯୋଉଥିପାଇଁ କି ସିଏ ମୋ ସହିତ ଏଭଳି ଢଙ୍ଗରେ କଥାବାର୍ତ୍ତା କରିବେ? ଛାଡ଼, ମୁଁ ଏସବୁ ବିଷୟରେ କଥା ହେବାକୁ ଚାହୁଁନି। ମୋତେ ଏବେ ତମେ ଯୋଉଠିକି ବି ହଉ ମୋ ପାଇଁ ଟିକେଟ୍ ବୁକିଂ କରିଦିଅ। ଆଜି ଏବେ ମୁଁ ବ୍ୟାଗ୍ ରେଡ଼ି କରିକି ଚାଲିଯିବି। ଆଜି ଏବେ ମୁଁ ଏ ଘରୁ ଚାଲିଯିବି। ଆଉ ଯୋଉଦିନ ସେ ପିଇସି ମା ତମର ଏ ଘରୁ ଯିବେ, ସେଇଦିନ ମୁଁ ଏ ଘରକୁ ଆସିବି। ଆଉ କିଛି ବି ମୁଁ ଶୁଣିବାକୁ ଚାହୁଁନି। ଆନନ୍ଦ କହିଲେ, ମାୟା ପ୍ଲିଜ୍ ଟିକେ ଶାନ୍ତ ହୁଅ। ଆରେ ଏମିତି ରାଗ ରୁଷାରେ କିଛି ବି ହୁଏନି। ତମେ ଭଲ ଭାବରେ ଜାଣିଛ, ପିଇସି ମା ସିନା ଉପରେ ଏମିତି କେତେ କଥା କୁହନ୍ତି, କିନ୍ତୁ ତାଙ୍କ ହୃଦୟ ବହୁତ ନରମ। ଆଉ ସିଏ ଏମିତି ସେତେବେଳେ ହିଁ କୁହନ୍ତି ଯେତେବେଳେ ଗୋଟେ ଭୁଲ ଦେଖନ୍ତି। ତମେ ଦେଖିବ, କିଛି ସମୟ ଗଲା ପରେ ସିଏ ତମ ସହ ସେମିତି ଭଲରେ କଥା ହେବେ। ମାୟା କହିଲେ, ଆନନ୍ଦ ପ୍ଲିଜ୍ ତମେ ମୋତେ ଆଉ କିଛି ବୁଝେଇବାକୁ ଜମା ବି ଚେଷ୍ଟା କରନି। ଆନନ୍ଦ କହିଲେ, ହଉ ଠିକ୍ ଅଛି, ମୁଁ ତମକୁ ଆଉ ବୁଝେଇବାକୁ ଚାହୁଁନାହିଁ, କିନ୍ତୁ ମୁଁ ଗୋଟେ କଥା ତମକୁ ମନ ପକେଇ ଦେଉଛି ମାୟା। ତମେ ଯେତେବେଳେ ରୋଗରେ ପଡ଼ିଥିଲ ଆଉ ଡକ୍ଟର ତମକୁ କହିଲେ କି ତମର ଇନଫେକ୍ସନ୍ ହେଇଛି, ଭଲ ହେବା ପାଇଁ କିଛି ସମୟ ଲାଗିବ, ସେତେବେଳେ ଏଇ ପିଇସି ମା ତମେ ରୋଗରୁ ଭଲ ହେବା ପାଇଁ ଠାକୁରଙ୍କ ପାଖରେ କେତେ ମାନସିକ କରିଥିଲେ ତମର ମନ ଅଛି? ତମେ ଭଲ ହେଲା ପରେ ତମର ସବୁଯାକ ମାନସିକ ସେ ଗୋଟି ଗୋଟି କରି ପୂରଣ ବି କରିଥିଲେ। ସେତେବେଳେ ମୋର ବହୁତ ଭଲ ଭାବରେ ମନ ଅଛି ମାୟା, ମୋ ମା ତମକୁ ଯାହା ଯାହା ସବୁ ଶିଖେଇକି ଯାଇଛନ୍ତି ସେ ସବୁ ତମେ ଠିକ୍ ଭାବରେ କରୁଥିବାରୁ ପିଇସି ମା ବହୁତ ଗର୍ବୀ ଭାବରେ ଅନୁଭବ କରନ୍ତି। ବୋଧହୁଏ ସେଇଥିପାଇଁ ସେ ତମ ଉପରେ ଟିକେ ନାରାଜ ହେଇଯାଇଛନ୍ତି। ମାୟା ଥାଉ ଥାଉ ଏ ଘରେ ଏସବୁ ଅନର୍ଥ ହେଉଛି କେମିତି? ସେଇଥିପାଇଁ ବୋଧେ ସେ ତମକୁ ଏମିତି କିଛି କହିଦେଇଛନ୍ତି। ତାପରେ ମାୟା କହିଲେ, ମୁଁ ବହୁତ ଭଲ ଭାବରେ ଜାଣିଛି ଏସବୁ କାହା ପାଇଁ ହେଇଛି। ଏସବୁ କେବଳ ପଲ୍ଲବୀ ପାଇଁ ହେଇଛି। ଏପଟେ ଆଦର୍ଶ ପଲ୍ଲବୀକୁ କହୁଛନ୍ତି, ନାଇଁ ପଲ୍ଲବୀ, ତମ ପାଇଁ ଏଇଠି କିଛି ବି ହେଇନି। ଯାହା ସବୁ ହେଇଛି ଏସବୁ କେବଳ ମୋ ପାଇଁ ହେଇଛି। I am sorry Pallavi, I am sorry. ମା ତମକୁ କିଚେନକୁ ଯିବାକୁ ନ ଯିବା କଥା ଯଦି ମୁଁ ଦାଦିମାଙ୍କୁ କହିନଥାନ୍ତି, ତାହେଲେ ଏସବୁ ବୋଧେ ତାହେଲେ ଆଜି ଏ ଘରେ ଏତେ ବଡ଼ ଅନର୍ଥ କେବେ ବି ହେଇନଥାନ୍ତା, କେବେ ବି ନୁହେଁ ପଲ୍ଲବୀ। ପଲ୍ଲବୀ ଆସି ଆଦର୍ଶକୁ କହିଲେ, ଏସବୁ ମୋ ପାଇଁ ହେଇଛି। ମୁଁ କିଛି ନ ଜାଣି ନ ଶୁଣି ଏ ଘରକୁ ଦାଦିମାଙ୍କୁ ଡାକିବା ପାଇଁ ତମକୁ କହିଦେଇଥିଲି। ମୁଁ ଭାବିଥିଲି ଦାଦିମା ଏଇ ଘରକୁ ଆସିଲା ପରେ ତାଙ୍କ ସାଙ୍ଗରେ ଦାଦା ଆଉ ସାନ ମାଆଙ୍କୁ ବି ଏ ଘରକୁ ଆଣିଦେବେ। ମୁଁ ଜାଣିଥିଲି ଦାଦିମା ଷ୍ଟ୍ରିକ୍ଟ, କିନ୍ତୁ ସେ ମୋ ପାଇଁ ମାମାଙ୍କୁ ଶୁଣେଇଦେବେ ଏ କଥା ମୁଁ କେବେ ବି ଜାଣିନଥିଲି। ଦାଦିମାଙ୍କୁ ଏ ଘରକୁ ଆଣି ମୁଁ ବହୁତ ବଡ଼ ଭୁଲ କରିଦେଇଛି। ମୋତେ କ୍ଷମା କରିଦିଅ ଆଦର୍ଶ, ମୋତେ କ୍ଷମା କରିଦିଅ। ଆଦର୍ଶ କହିଲେ, ନାଇଁ ପଲ୍ଲବୀ, କହିକି ଆଦର୍ଶ ପଲ୍ଲବୀଙ୍କ ଆଖିରୁ ଲୁହ ପୋଛିଦେଲେ।